ପ୍ରଳୟ ପରର ଲଗାତାର ଚିତ୍ର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ଏବଂ ଏଯାବତ୍ ଯଦି କହିବା ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଛି ଆଉ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଯଦି ଭୁବନେଶ୍ୱର କଥା ଆଲୋଚନା କରୁଛେ, 10 ତାରିଖ ଭିତରେ ଭୁବନେଶ୍ୱରରେ 80% ଅଞ୍ଚଳରେ ବିଜୁଳି ସେବା ମିଳିପାରିବ ଏବଂ 12 ତାରିଖ ଭିତରେ 100% ବିଜୁଳି ସେବା ମିଳିବ। ସେପଟେ 12 ତାରିଖ ପରେ ପୁରୀ ଓ ନିମାପଡ଼ାରେ ମଧ୍ୟ ବିଦ୍ୟୁତ୍ ସେବା ପାଇଁ ପୁନରୁଦ୍ଧାର କାମ ଆରମ୍ଭ ହୋଇଯିବ ଏବଂ ପୁରୀ, ଖୋର୍ଦ୍ଧା, ଜଟଣୀ, କଟକ, ଭୁବନେଶ୍ୱରରେ ଯଦି କହିବା ସନ୍ଧ୍ୟା ସୁଦ୍ଧା 100% ଜଳ ଯୋଗାଣ ହୋଇସାରିଛି ଏବଂ ଏସବୁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଫୋନି ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବିଦ୍ୟୁତ୍ ଓ ଜଳାଭାବ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେଣୁ ବିଦ୍ୟୁତ୍ ଓ ଜଳ ଯୋଗାଇ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି ସରକାର। ସୂଚନା ଅନୁସାରେ ବାତ୍ୟା ପ୍ରଭାବିତ ଭୁବନେଶ୍ୱରର 80% ଅଞ୍ଚଳରେ 10 ତାରିଖ ସୁଦ୍ଧା ମିଳିବ ବିଜୁଳି ସେବା ଏବଂ 12 ତାରିଖ ସୁଦ୍ଧା ଭୁବନେଶ୍ୱରର ସବୁ ଅଞ୍ଚଳକୁ ଆସିବ ବିଜୁଳି। ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କକୁ ଆଜି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ସଂଯୋଗ ହେବ। ସେହିପରି 12 ତାରିଖ ସୁଦ୍ଧା ନିମାପଡ଼ା ଓ ପୁରୀରେ ଆରମ୍ଭ ହେବ ବିଦ୍ୟୁତ୍ ସେବା। ମେଡିକାଲଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଦିଆଯାଇଛି ବିଜୁଳି ସଂଯୋଗ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକୁ ମଧ୍ୟ ବିଦ୍ୟୁତ୍ ସଂଯୋଗ ପ୍ରକ୍ରିୟା ଚାଲିଥିବା କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ କୁମାର ସିଂ। ବର୍ତ୍ତମାନ ବିଦ୍ୟୁତ୍ ମରାମତି ପାଇଁ 5000 ଗ୍ୟାଙ୍ଗମ୍ୟାନ୍ ଓ 500 ଅଫିସର ନିୟୋଜିତ ଅଛନ୍ତି। ଆଗକୁ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ତେଲେଙ୍ଗାନାରୁ କୁଶଳୀ କାରିଗର ନିୟୋଜିତ ହେବେ। ଏହାସହ ଟେଲି ଯୋଗାଯୋଗ ଯେପରି ସ୍ୱାଭାବିକ ହୋଇପାରିବ ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସରକାର।
ଭୁବନେଶ୍ୱରରେ 10th ସୁଦ୍ଧା 80% ପାୱାର ସପ୍ଲାଇ ରିଷ୍ଟୋର ହେଇଯିବ ଆଣ୍ଡ 12th ସୁଦ୍ଧା 100% ପାୱାର ସପ୍ଲାଇ ରିଷ୍ଟୋର ହେଇଯିବ। ଆମେ ନିମାପଡ଼ା ଆଣ୍ଡ ପୁରୀରେ by 12th hour power supply ଆରମ୍ଭ ହେବ।
ସେପଟେ ଆଜି ସନ୍ଧ୍ୟା ସୁଦ୍ଧା ପୁରୀ, ଖୋର୍ଦ୍ଧା, ଜଟଣୀ, କଟକ ଓ ଭୁବନେଶ୍ୱରରେ 100% ଜଳଯୋଗାଣ ହେବ। କେତେକ ସ୍ଥାନରେ ପାଇପ୍ରେ ପାଣି ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ଟ୍ୟାଙ୍କର ଦ୍ୱାରା ଲୋକମାନଙ୍କୁ ପିଇବା ପାଣି ଯୋଗାଯାଉଛି। 2 ଦିନ ଭିତରେ ସମସ୍ତେ ପାଇବେ ରିଲିଫ୍ ସାମଗ୍ରୀ। ଏଥିପାଇଁ ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
3 ଦିନ ଭିତରେ ରିଲିଫ ବାଣ୍ଟିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ବାଣ୍ଟିବା ଆରମ୍ଭ ହେଇଛି। ଆମେ ଆଶା କରୁଛୁ କି ନେକ୍ସଟ 3 ଡେଜରେ ରିଲିଫ ଡିଷ୍ଟ୍ରିବ୍ୟୁସନ ମଧ୍ୟ ହେଇଯିବ। ଚାଉଳର କୌଣସି ପ୍ରକାରର ସର୍ଟେଜ ନାହିଁ। ବିଭିନ୍ନ ଜିଲ୍ଲାରେ ଯେଉଁଠି ସର୍ଟେଜ ଅଛି, ସେଠି ଅନ୍ୟ ଜିଲ୍ଲାରୁ ଚାଉଳ ପଠା ହେଉଛି ଆଣ୍ଡ ସବୁ କଲେକ୍ଟରମାନଙ୍କୁ ଏଇଟା ନିର୍ଦ୍ଦେଶ ସ୍ପଷ୍ଟ ତୌରରେ ଦିଆହେଇଛି କି ଖରାପ ବା ନଷ୍ଟ ହେଇଯାଇଥିବା ଚାଉଳ କୋଉଠି ବି ବଟାଯିବ ନାହିଁ।
ସେପଟେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ କୌଣସି ରୋଗ ବ୍ୟାପିବା ନେଇ ସୂଚନା ନାହିଁ, ତଥାପି ସମସ୍ତେ ସଜାଗ ରହିଥିବା କହିଛନ୍ତି ସରକାର। ପୁରୀକୁ ଅଧିକ 60 ଜଣ ଡାକ୍ତର ପଠାଯାଇଛି। ବାତ୍ୟା ସମୟରେ 1600 ଗର୍ଭବତୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 330 ଜଣ ସନ୍ତାନ ଜନ୍ମ ଦେଇଥିଲେ। ସବୁ ଛୋଟ ବଡ଼ ହସ୍ପିଟାଲକୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇଥିବା କହିଛନ୍ତି ସରକାର।
କଟକ, ଭୁବନେଶ୍ୱର, ପୁରୀ ଏ ଅଞ୍ଚଳରେ ଥିବା ପ୍ରମୁଖ ଚିକିତ୍ସାଳୟ, ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ରିଷ୍ଟୋର ହେଇକି ରୋଗୀମାନଙ୍କର ସମସ୍ତ ପ୍ରକାର ଚିକିତ୍ସା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସବୁ ପ୍ରକାରର ଚିକିତ୍ସା ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଆମେ ସକ୍ସେସଫୁଲି ପ୍ରାୟ 1600 ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି, ତାଙ୍କୁ ଆମେ ଟ୍ରାନ୍ସଫର କରିବା ପାଇଁ ସକ୍ଷମ ହେଇପାରିଥିଲୁ ବିଭିନ୍ନ ଏ ଫ୍ଲଡ଼ ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆରୁ।
ସାମୁଦ୍ରିକ ଝଡ଼ ଫୋନି ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏବଂ ପୁନରୁଦ୍ଧାର କାମରେ ସହଯୋଗ କରିବାକୁ ନିବେଦନ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।